ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ଦାବିରେ ସଚେତନ ଯୁବଛାତ୍ର ସଂଗଠନ ପକ୍ଷରୁ ଆଜି ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଜଳେଶ୍ୱର ପୌର ପରିଷଦରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୈନିକ ହାଟ ସମେତ ସମସ୍ତ ଦୋକାନ ବଜାର ଏବଂ ବସ୍, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଳେଶ୍ୱର ସହରର ନୂଆ ବଜାର, ବ୍ଲକ ବଜାର, ବଡ଼ ବଜାର, ହାଟ ଛକ, ଷ୍ଟେସନ ବଜାର ଆଦି ଛକ ଜାଗାରେ ବନ୍ଦକାରୀମାନେ ବନ୍ଦ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଜଳେଶ୍ୱରର ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଆଜି ଶହ ଶହ ଛାତ୍ର ଏବଂ ଅଞ୍ଚଳବାସୀ ଏହି ବନ୍ଦରେ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକକୁ ନେଇ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ 1997 ମସିହାଠାରୁ ଅଞ୍ଚଳବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ସବ୍ ଡିଭିଜନ ମାନ୍ୟତା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ରହିଥିଲେ ମଧ୍ୟ ବାରମ୍ବାର ଦାବି ସତ୍ତ୍ୱେ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଜଳେଶ୍ୱରର ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଆଜି ଯେଉଁ ବନ୍ଦ ଡାକରା ନେଇ କ'ଣ କହିବେ?
ଆଜି ଯେଉଁ ଜଳେଶ୍ୱରକୁ 8 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ଆଭିମୁଖ୍ୟ ହେଉଛି ଯେ ଆମେ ଚାହୁଁଛୁ ଯେ ଜଳେଶ୍ୱରକୁ ସବ୍ ଡିଭିଜନ ସରକାର ଘୋଷଣା କରନ୍ତୁ। ଜଳେଶ୍ୱରରେ ସବ୍ ଡିଭିଜନ କରିବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ଥିଲାବେଳେ ଆଜି ଜଳେଶ୍ୱରକୁ ନିଶ୍ଚିତ ଭାବରେ ଅବହେଳା କରାଯାଇଛି ସବ୍ ଡିଭିଜନ ଘୋଷଣା କରିବା ପାଇଁ। ବହୁ ନେତୃମଣ୍ଡଳୀ ସବ୍ ଡିଭିଜନ ନାଁରେ ଭୋଟ ନେଇ ବିଧାନସଭାକୁ ଯାଇଛନ୍ତି, କିନ୍ତୁ ଏଥିପ୍ରତି କେହି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଆଜି ଜଳେଶ୍ୱରବାସୀ ସଚେତନ ହେଇଛନ୍ତି ଏବଂ ଆଜି ଜଳେଶ୍ୱରକୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ଭରସା ରଖିଛୁ, ଆମର ଯେଉଁ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଳେଶ୍ୱର ଲୋକଙ୍କର ଯେଉଁ ଆଜି ବନ୍ଦ ଡାକରା ଆପଣମାନଙ୍କ ମାଧ୍ୟମରେ ଯେଉଁ ଦିଆଯାଇଛି, ଏ ଦାବି ପ୍ରତି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସବ୍ ଡିଭିଜନ ଘୋଷଣା କରିବେ। ଜଳେଶ୍ୱର ମାଟିର ସ୍ୱାଭିମାନ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ରଖିବେ।
ଦିଅନ୍ତୁ।
ଶୋଭନ ମିଶ୍ର, କେମସାଇ ଜିପି ପୂର୍ବତନ ସରପଞ୍ଚ।
ଆଜି ଯେଉଁ ବନ୍ଦ ଡାକରା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 3 ମାସ ତଳେ ଆମେ 10,000 ଲୋକଙ୍କର ଦସ୍ତଖତ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲୁ ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ। ଜଳେଶ୍ୱରରେ ସବୁ ପ୍ରକାର ଭିତ୍ତିଭୂମି ଥାଇ ସବ୍ ଡିଭିଜନ ପାଇଁ ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ହେଇପାରିଲା ନାହିଁ। ତେଣୁ ଆମେ ଜଳେଶ୍ୱର ବନ୍ଦ ପାଇଁ ଆଜି ଡାକରା ଦେଇ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ କରୁଛୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତୀବ୍ର ଭାବରେ ଆନ୍ଦୋଳନ କରିବୁ।
ଯୁବ ସମାଜସେବୀ, ଜଳେଶ୍ୱର।
ଏ ବନ୍ଦ ଡାକରା ନେଇ କ'ଣ ପଦକ୍ଷେପ ରଖିବେ?
ଦେଖନ୍ତୁ, ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଆଜି ନୁହେଁ, ଏଇଟା ବହୁତ ଦିନର ଦାବି ଏବଂ ନ୍ୟାଯ୍ୟ ଦାବି ଏବଂ ଏ ବାବଦରେ ସରକାର ମଧ୍ୟ ଜାଣିଛନ୍ତି। ମାତ୍ର ସରକାର ଲୋକଙ୍କୁ କେବଳ କୁହନ୍ତି ଲିଷ୍ଟରେ ଅଛି, ଆଗକୁ ହେବ, ଗୁରୁତ୍ୱ ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି, ଯେବେ ହେବ ଆଗେ ହେବ। ଏସବୁ ଜିନିଷ ଶୁଣି ଶୁଣି ଜଳେଶ୍ୱରବାସୀ ନୟାନ୍ତ ହେଇଗଲେଣି। ସେଥିପାଇଁ ଜଳେଶ୍ୱର ଯୁବ ଛାତ୍ର ସଂଗଠନ ଆଗେଇ ଆସିଛନ୍ତି ଯେ ଆଉ ଯେତେ ପର୍ଯ୍ୟନ୍ତ ସବ୍ ଡିଭିଜନ ନ ହେବ, କେବଳ ଲିଷ୍ଟରେ ଆମେ ଖୁସି ହେବୁ ନାହିଁ କିମ୍ବା ଆମେ କେବଳ ସେ ପ୍ରତିଶ୍ରୁତିରେ ଖୁସି ହେବୁନି। ଯେତେ ପର୍ଯ୍ୟନ୍ତ ସବ୍ ଡିଭିଜନ ନ ହେଇଛି, ଏ କାର୍ଯ୍ୟକ୍ରମ ଜାରି ରହିବ। ଆଜି ଜଳେଶ୍ୱରକୁ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। କାଲି ବସ୍ତା, ବାଲିଆପାଳ, ଭୋଗରାଇ ଚାରି ଗୋଟି ବ୍ଲକକୁ ନେଇ କରାଯିବ। ଆଗାମୀ ଦିନରେ ଜିଲ୍ଲା ପର୍ଯ୍ୟନ୍ତ ଯିବା ହେବ। ତାପରେ ନହେଲେ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆମେ ପହଞ୍ଚିବୁ ଏବଂ ଆମ ନ୍ୟାଯ୍ୟ ଦାବିକୁ ସରକାରଙ୍କ ନିକଟରେ ଯେମିତି ହେଲେ ପହଞ୍ଚାବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ କରିବୁ। କାରଣ ଏଇଟା ଆମେ ଭିକ୍ଷାରେ ମାଗୁନୁ, ଏଇଟା ଆମର ହକ୍। କାରଣ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏଇ ଚାରୋଟି ବ୍ଲକରୁ ଅକୁଣ୍ଠ ସମର୍ଥନ ପାଇଛନ୍ତି ଯେଉଁ ସରକାର ଅଛନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟ ହେଉଛି, ସିଏ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାରର ଜଣେ ଜଣେ ସଦସ୍ୟ କୁହନ୍ତି। ତେଣୁ ଜଳେଶ୍ୱରର ଯେଉଁ ଯୁବକମାନେ ଆଗେଇ ଆସନ୍ତି, ଯେଉଁ ବୁଦ୍ଧିଜୀବୀମାନେ ଆଗେଇ ଆସନ୍ତି, ସେମାନେ ମଧ୍ୟ ତାଙ୍କ ପରିବାରର। ସେମାନେ ଆଜି 40 ଡିଗ୍ରୀ ସେଲସିୟସ୍ ଖରାରେ ରାସ୍ତାରେ ଛିଡ଼ା ହେଇଛନ୍ତି ତାଙ୍କ ଦୁଃଖ ବୁଝିବା ପାଇଁ। ତାଙ୍କର ଦୁଃଖ ବୁଝିବାର ଆବଶ୍ୟକତା ଅଛି। କାରଣ ସେମାନେ କ'ଣ ଚାହୁଁଛନ୍ତି? ସେମାନେ ଏହା ଚାହୁଁଛନ୍ତି ଯେ ଜଳେଶ୍ୱରକୁ ସବ୍ ଡିଭିଜନ କରାଯାଉ ଏବଂ ଆପଣମାନେ ଦେଖିପାରୁଥିବେ, ସବୁ ବଣିକ ଭାଇମାନେ ଏକତ୍ରିତ ହେଇ ସ୍ୱମୋଟ ସେମାନେ ନିଜ ନିଜ ବ୍ୟବସାୟୀକୁ ବନ୍ଦ ରଖିଛନ୍ତି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସେମାନେ ମଧ୍ୟ ସବ୍ ଡିଭିଜନର ଆବଶ୍ୟକତାକୁ ଉପଲବ୍ଧି କରିଛନ୍ତି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ସବ୍ ଡିଭିଜନ ହେଉ। ତେଣୁ ଏତେ ଲୋକଙ୍କର ଇଚ୍ଛା, ଏତେ ଲୋକଙ୍କର ଆଶା ପୂରଣ କରିବା ପାଇଁ ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ପୂର୍ଣ୍ଣ ଭାବରେ ଏଠି ବ୍ଲକ ଛକରେ ବନ୍ଦ କରିଛନ୍ତି କ'ଣ ପାଇଁ?
ଯେହେତୁ ବିଗତ ଦିନର ଯେଉଁ ଜଳେଶ୍ୱର ସବ୍ ଡିଭିଜନ ବାବଦରେ ଯେ ଆଲୋଚନା ହେଇ ଆସୁଥିଲା, ତେଣୁ ସରକାର ନ ଶୁଣିବାରୁ ଆଜି ଯୁବ ଛାତ୍ର ସଂଗଠନ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଜଳେଶ୍ୱରକୁ ଆମେ ବନ୍ଦ ଡକା ଦେଇଥିଲୁ ଏବଂ ତାହା ମଧ୍ୟ ଆଜି ଆପଣଙ୍କ ଦ୍ୱାରା ପ୍ରମାଣିତ ହେଉଛି। ଆଜି ଆପଣଙ୍କ ସାମ୍ନା ଦେଖୁଥିବେ ଏବଂ ଆମ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଯେଉଁମାନେ ବାଇକ୍ରେ ଅଛନ୍ତି ବା ଫୋର୍ ହ୍ୱିଲର ଅଛନ୍ତି, ଆମେ ହାତ ଯୋଡ଼ି ନିବେଦନ କରୁଛୁ ଯେ ଆଜ୍ଞା, ସବ୍ ଡିଭିଜନ ହେଲେ ଆମର କ'ଣ ସୁବିଧା କ'ଣ ଅସୁବିଧା ସେମାନଙ୍କୁ ମଧ୍ୟ ବୁଝାଉଛୁ। ଏବଂ ଏଠି ସବ୍ ଡିଭିଜନ ହେଲେ ଜଳେଶ୍ୱରରେ ମୁଁ ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର ଚାରିଟା ବ୍ଲକକୁ ନେଇ ସବ୍ ଡିଭିଜନ ପାଇଁ ଆମେ ଦାବି କରୁଛୁ। ଏଥିପାଇଁ ଯେ ଗୋଟେ ସବ୍ କଲେକ୍ଟର ରହିବ, ଯେକୌଣସି ଅସୁବିଧା ହେଲେ ଆମେ ବାଲେଶ୍ୱର ଯିବାକୁ ପଡ଼ିବ ନାହିଁ। କାରଣ ସାପ କାମୁଡ଼ା ହଉ କିମ୍ବା ପାଣିରେ ବୁଡ଼ି ହଉ ବା ଭତ୍ତା ହଉ ବା ଅଙ୍ଗନବାଡ଼ି ହଉ, ଯେକୌଣସି ପ୍ରୋବ୍ଲେମ୍ ହେଲେ ଏଠି ଆମେ ସୁବିଧା ସୁଖରେ ଆମେ ପାଇପାରିବୁ। ସେଥିପାଇଁ ଆଜି ଜଳେଶ୍ୱର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବସିଛୁ।
ଯଦି ଆଗକୁ ସରକାର ନ ମାନନ୍ତି, ତାହେଲେ କ'ଣ କରିବେ?
ଯଦି ଆଗକୁ ନ ମାନିବେ, ତାହେଲେ ୟା ପରେ ଆମର ଷ୍ଟେପ୍ ଅଛି, ରାଜଧାନୀରେ ମଧ୍ୟ ଆମେ ଆନ୍ଦୋଳନ କରିବା ପାଇଁ ପଛିବୁ ନାହିଁ, ପୁରା ରାଜରାସ୍ତା ଅଟକାଇବୁ।